ପାରମ୍ପରିକ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମରେ ପୋଲିସର ଚଢ଼ଉ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳର ଜାମଦା ଥାନା ଅନ୍ତର୍ଗତ ବଡ଼ଗୁଡ଼ୁତା ଗ୍ରାମରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁସାରେ ଧାର୍ଯ୍ୟ ଦିନ ପାରମ୍ପରିକ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୱଚିତ ଆୟୋଜିତ ହେଉଥିବା ଏହି ବିରଳ ମେଣ୍ଢା ଲଢ଼େଇରେ ଜିଲ୍ଲା ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଦେଖଣାହାରୀ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ଏହି ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମରେ ଜାମଦା ବ୍ଲକ କାନଖା ଗ୍ରାମ ଏବଂ ବିଜାତଳା ବ୍ଲକ ବାଙ୍କି ଗ୍ରାମର ମେଣ୍ଢା ମଧ୍ୟରେ ଲଢ଼େଇ ଅନୁଷ୍ଠିତ ହୋଇଥିଲା। ତେବେ ଲଢ଼େଇରେ କାନଖା ଗ୍ରାମର ମେଣ୍ଢା ଜିତିଥିବା ବେଳେ ବାଙ୍କି ଗ୍ରାମର ମେଣ୍ଢା ହାରିଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଗୁଡ଼ୁତା ଗ୍ରାମର ଯୁବଗୋଷ୍ଠୀଙ୍କ ସଂଗଠନ ଦ୍ୱାରା ଆୟୋଜନ ହୋଇଥିଲା ବେଳେ ସେଠାରେ ମେଣ୍ଢା ଲଢ଼େଇ ସହିତ କୁକୁଡ଼ା ଲଢ଼େଇ ମଧ୍ୟ ଚାଲିଥିଲା। ଆୟୋଜକମାନେ ଦୀର୍ଘ ଦିନ ପୂର୍ବରୁ କାର୍ଯ୍ୟକ୍ରମ ବିଷୟରେ ସୋସିଆଲ ମିଡିଆରେ ଏବଂ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଇ ପ୍ରଚାର ମଧ୍ୟ କରିଥିଲେ। ତେବେ ପ୍ରଶାସନର ବିନା ଅନୁମତିରେ ଆୟୋଜିତ କାର୍ଯ୍ୟକ୍ରମରେ ଅଜସ୍ର ଭିଡ଼ ହୋଇଥିବା ଓ ବେଆଇନ ଜୁଆ ଖେଳ ଆଦି ଚାଲିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ଚଢ଼ଉ କରାଯିବାକୁ ଆଦେଶ ପାଇ ମେଣ୍ଢା ଲଢ଼େଇ ସ୍ଥଳକୁ ଜାମଦା ଥାନା ଅଧିକାରୀ ଓଆଇସି ଦେବାଶିଷ ଶତପଥୀ ପୋଲିସ କର୍ମଚାରୀ ଓ ହୋମଗାର୍ଡମାନଙ୍କୁ ନେଇ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିଥିଲେ। ନିଜ ସହିତ ମୋଟ 4 ଜଣ କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚି ଏସ୍ପିଙ୍କ ଆଦେଶ ଅନୁସାରେ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଆଦେଶ ଦେବା ସହିତ ମେଳା ସ୍ଥଳରୁ ଲୋକଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲେ। ମେଳାରେ ବସିଥିବା ଦୋକାନଗୁଡ଼ିକୁ ତୁରନ୍ତ ଉଠାଇ ନେବାକୁ କହିଥିଲେ। ତେବେ କୁକୁଡ଼ା ଲଢ଼େଇ ବନ୍ଦ କରିବାକୁ ଯାଇ ଲୋକଙ୍କ ରୋଷର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ତାଙ୍କ ଉପରକୁ ପଥର, ବାଡ଼ି, ଠେଙ୍ଗା ଆଦି ଫୋପାଡ଼ିଥିଲେ। ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ସମ୍ଭାଳିବାକୁ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରିବାରୁ ଆରକ୍ଷୀ ଅଧୀକ୍ଷକ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସବୁ ଜଣାଅଛି, ହେଲେ କୌଣସି ପୋଲିସ ବଳର ସହାୟତା ଦିଆ ନଯାଇ ମୋତେ ଲକ୍ଷାଧିକ ଲୋକ ଉପସ୍ଥିତ ଥିବା ମେଳା ଉପରେ ଚଢ଼ଉ କରାଯିବାକୁ ଆଦେଶ ଦେଇଛନ୍ତି। ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ଆଉ କ'ଣ କରିବି ବୋଲି କ୍ଷୋଭ ପ୍ରକାଶ କରି କହିଥିଲେ। ଆୟୋଜକମାନେ ମଧ୍ୟ କାର୍ଯ୍ୟକ୍ରମ ରଦ୍ଦ ହୋଇଯାଇଥିବା ନେଇ ଡାକବାଜି ଯନ୍ତ୍ରରେ କହିବା ସହିତ ମେଳା ସ୍ଥଳରୁ ଲୋକଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲେ। ହେଲେ ଅସହାୟ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ ଏବଂ ଶେଷରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଜୋର ଜବରଦସ୍ତ ମେଳା ସ୍ଥଳରୁ ବାହାରକୁ ନେଇଯାଉଥିବା ବେଳେ ମେଳା ସ୍ଥଳରୁ ବାହାରକୁ ନେଉଥିବା ବେଳେ ଥାନା ଅଧିକାରୀ ଏବଂ କର୍ମଚାରୀମାନେ କିଛି ଅସାମାଜିକ ଯୁବକଙ୍କ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ ବେଳର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ପୋଲିସ ଏ ବାବଦରେ ଆୟୋଜକ କାଶୀନାଥ ସୋରେନ, ଫୁଲାଇ ମୁର୍ମୁ, ଶଙ୍କର ହେମ୍ବ୍ରମ, ଈଶ୍ୱର ହେମ୍ବ୍ରମ, ମଙ୍ଗଲ ମୁର୍ମୁ, ସମାଇ ଟୁଡୁ, ବୁଧୁଆ ଓରଫ ସୁଗଦା ମୁର୍ମୁ ପ୍ରମୁଖ ବହୁ ବ୍ୟକ୍ତିଙ୍କ ନାମରେ ଜାମଦା ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଯେପରି ଭାବେ ପୂର୍ବରୁ ପ୍ରଚାର କରାଯାଇଥିଲା, ପ୍ରଶାସନ ନିକଟରେ ମଧ୍ୟ ନିଶ୍ଚିତ ଖବର ରହିଥିଲା। ଏହା ସତ୍ତ୍ୱେ କାର୍ଯ୍ୟକ୍ରମ ରଦ୍ଦ କରାଯିବାକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ହେଲେ ଶେଷ ମୁହୂର୍ତ୍ତରେ ଥାନା ଅଧିକାରୀଙ୍କ ଉପରେ ଉପରିସ୍ଥ ଅଧିକାରୀଙ୍କ ଚାପ ପକାଇବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୋଲିସ ନିଜେ ଯେଉଁଠି ଅସୁରକ୍ଷିତ, ସେଠାରେ ସାଧାରଣ ଜନତା କିଭଳି ନ୍ୟାୟ ପାଇବେ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡେଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
Daka dok dia.